ଚର୍ଚ୍ଚ ଗୋଟିଏ ବିଜନେସ୍ ସେଣ୍ଟର ନୁହଁ। ଚର୍ଚ୍ଚ ଗୋଟିଏ ବ୍ୟାବସାୟିକ କେନ୍ଦ୍ର ନୁହଁ। ଆଜି ଦିନରେ ଅନେକ ଲୋକ ଚର୍ଚ୍ଚକୁ ଗୋଟିଏ ଟଙ୍କା ରୋଜଗାର କରିବାର ଗୋଟେ କେନ୍ଦ୍ର ବୋଲି ଭାବି ନିଅନ୍ତି। ସେଥିପାଇଁ ଏହାକୁ ଗୋଟେ ବିଜନେସ୍ ସେଣ୍ଟର, ଗୋଟେ ବିଜନେସ୍ ଆମେ ଆରମ୍ଭ କରିଛୁ। ହୁଏତ ସେମାନେ ଶବ୍ଦ ଭାବରେ ମୁହଁରେ ପ୍ରକାଶ ନ କରନ୍ତି, କିନ୍ତୁ ସେମାନଙ୍କର ହାବଭାବ, ସେମାନଙ୍କର କାର୍ଯ୍ୟକଳାପରୁ ଜଣାପଡ଼ୁଅଛି ଯେ ଅନେକ ଚର୍ଚ୍ଚ ସେଟା ଗୋଟେ ବିଜନେସ୍ ସେଣ୍ଟର ହେଇଯାଇଅଛି। ସେଥିପାଇଁ ପାଳକମାନେ ଜବରଦସ୍ତ ଲୋକମାନଙ୍କୁ ଦାନ ମାଗିବା ବା ଜବରଦସ୍ତ ଦଶମାଂଶ ମାଗିବା ଏବଂ ତା ସହିତ ଗୋଟେ ବ୍ୟବସାୟୀ ମନୋଭାବ ନେଇ ବାରଣ୍ଡାରେ, ନିଜ ଘରେ କିମ୍ବା ଆଉ କୌଣସି ଗୋଟେ ହୋଟେଲରେ, ଆଉ ଗୋଟେ ଚର୍ଚ୍ଚ ପାଖରେ ଆଉ ଗୋଟେ ଚର୍ଚ୍ଚ ହେବା ସତ୍ତ୍ୱେ ଆଉ ଗୋଟେ ଚର୍ଚ୍ଚ ଆରମ୍ଭ କରନ୍ତି, ଆଉ ଗୋଟେ ଉପାସନା ଗୃହ ସେମାନେ ଆରମ୍ଭ କରନ୍ତି। କମ୍ପିଟିସନ୍ ପାଖରେ ପାଖରେ। ଯଦି ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ଉପାସନା କରିବାର ମନୋଭାବ ଅଛି, ତାହେଲେ ଏ ପ୍ରକାର ହେବାର ଆବଶ୍ୟକ ନାହିଁ। ହଁ, ଯଦି ଭାଷାର କୌଣସି ଭିନ୍ନତା ଥାଏ, ତେବେ ସେଇଟା ଓଡ଼ିଆ ଭାଷା, ଏଇଟା ତେଲୁଗୁ ଭାଷା, ଏଇଟା ବଙ୍ଗାଳୀ ଭାଷା, ଏଇଟା ହିନ୍ଦୀ ଭାଷାର ଚର୍ଚ୍ଚ, ସେଇଟା ଭିନ୍ନ ପ୍ରକାର। କିନ୍ତୁ ବ୍ୟବସାୟିକ ମନୋଭାବ ନେଇ 10 ପାଦ ଦୂରରେ ଦୂରରେ ଚର୍ଚ୍ଚ ଖୋଲିବା, ସେଇଟା ଉଚିତ ବିଷୟ ନୁହେଁ, ତାହା ଉଚିତ ବିଷୟ ନୁହେଁ। ସେଥିପ୍ରତି ଆଜିର ଯୁଗରେ ଆମମାନେ ପ୍ରତ୍ୟେକ ସାବଧାନ ହେବାର ଆବଶ୍ୟକତା ରହିଅଛି। ଯୀଶୁଙ୍କ ସମୟରେ ମଧ୍ୟ ସେଇ ମନ୍ଦିରକୁ ଲୋକମାନେ ଗୋଟିଏ ବ୍ୟବସାୟିକ କେନ୍ଦ୍ର ଭାବରେ ସେମାନେ ଧରି ନେଇଥିଲେ ଏବଂ ବ୍ୟବସାୟ କରୁଥିଲେ। କାପ୍ତା ବ୍ୟବସାୟୀ ଥିଲେ, ପୁଣି ମୁଦ୍ରା ବ୍ୟବସାୟୀ ଥିଲେ। କିନ୍ତୁ ଯୀଶୁ ଦେଖିଲେ ଏବଂ ତାହାକୁ ସେମାନଙ୍କୁ କହିଲେ, ମୋର ପିତାଙ୍କ ଗୃହ ପ୍ରାର୍ଥନାର ଗୃହ ଭାବରେ ନାମିତ ହେବ, ଆଉ ତୁମମାନେ ତାକୁ ଦସ୍ୟୁର ଗହ୍ୱର କରିଅଛ। ଆଜିର ଦିନରେ ମଧ୍ୟ ଠିକ୍ ସେଇ ପ୍ରକାର ଆମମାନେ କିଛି କିଛି, ସବୁ ଚର୍ଚ୍ଚ ବିଷୟ ମୁଁ କହୁନାହିଁ, କେତୋଟି ଚର୍ଚ୍ଚ ବ୍ୟବସାୟିକ କେନ୍ଦ୍ର ହେଇଯାଇଅଛି। ପୁଣି ତାହା ଏ ପ୍ରକାର ହେଇଅଛି ଯେ ପଇସା ରୋଜଗାର କରିବାର ଗୋଟିଏ ମାଧ୍ୟମ ବୋଲି ଲୋକେ ଧରି ନେଇ ଅଛନ୍ତି, ଇନକମ୍ କରିବା ମାଧ୍ୟମ ବୋଲି ଧରି ନେଇ ଅଛନ୍ତି। ସଚେତନ ହେବାର ଆବଶ୍ୟକତା ରହିଛି, ନଚେତ୍ ଶୈତାନ ଆନନ୍ଦିତ ହେବ, ପରମେଶ୍ୱର ଦୁଃଖିତ ହେବେ। Praise the Lord.